ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ସୁନ୍ଦର ହେୟାର ମାସ୍କଟେ। ଏଇ ହେୟାର ମାସ୍କକୁ ଆମେ କେମିତି ବନେଇବା, କ'ଣ କରିବା ଆଉ ଆର ଗୁଣକୁ ବଢ଼ିବା ପାଇଁ ଏଥିରେ କ'ଣ କ'ଣ ସବୁ ମିକ୍ସ କରିବା, ସବୁ ଜିନିଷ ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଏଠି ନେବା ଆଜି କମଳାର ରସ। ଯେମିତିକି ଆପଣ ଦେଖିଥିବେ, ହେଡିଂରେ ମୁଁ ଲେଖିଛି ଏହି ରସରେ ଏଇସବୁ ଜିନିଷକୁ ମିକ୍ସ କରନ୍ତୁ। ତ ଏହି ରସ ମାନେ କମଳାର ରସ। କମଳାର ରସରେ ରହିଛି ଭିଟାମିନ୍ ସି, ଏଥିରେ ରହିଛି ଆଣ୍ଟି ଅକ୍ସିଡେଣ୍ଟ। ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କର ଯେଉଁ ହେୟାର ସ୍କାଲ୍ପକୁ ତାକୁ ଷ୍ଟ୍ରଙ୍ଗ କରିବ, ଯେତେ ବି ଆପଣଙ୍କର ଡର୍ଟ ପଲ୍ୟୁସନ୍ ଇତ୍ୟାଦି ହେଉଛି ତାକୁ ଦୂର କରିବ। ଆପଣ ଯେମିତିକି ଜାଣିଛନ୍ତି, ଖରାଦିନ ଆସିଯାଇଛି। ଖରାଦିନରେ ଡଲ୍ ଡ୍ରାଏ ହେଇଯାଏ ସ୍କିନ୍ ଆପଣଙ୍କର, ଯେଉଁ ଆମର ସ୍କାଲ୍ପ ବି, ଆମର ଚୁଟି ମୂଳ ବି ଡଲ୍ ଡ୍ରାଏ ହେଇଯାଏ, ଡଷ୍ଟ ପଲ୍ୟୁସନ୍ ବହୁତ ଅଧିକା ହେଇଯାଏ, ବହୁତ ଧୂଳି ଉଡ଼େ। ତ ଏହା ଦ୍ୱାରା କ'ଣ ହୁଏ? ଆମର ଚୁଟି ବହୁତ ହି ରୁକ୍ଷ ହେଇଯାଏ, ବେଜାନ ହେଇଯାଏ, ଆମର ଯେଉଁ ଚୁଟିର ଯେଉଁ ଟେକ୍ସଚରଟା ଚେଞ୍ଜ ହେଇଯାଏ, ମାନେ ଆପଣଙ୍କର ଚୁଟିର ଯେଉଁ ସାଇନିଂଟା କୋଉଠି ପଳେଇଯାଏ, ଖାଲି ଡ୍ରାଏ ହେଇକି ପୁରା ଯେମିତି ଫ୍ରିଜି ଟାଇପ୍ର ହେଇକି ଅଡ଼ୁଆ ତଡ଼ୁଆ ହେଇକି ଚୁଟି ସବୁ ମାନେ ଟାଣ ଟାଣ ଟାଇପ୍ର ହେଇଯାଏ, ଯେମିତିକି ଆପଣଙ୍କର କିଛି ଲଗା ହେଇନି ଚୁଟିରେ, ବହୁତ ହି ଅପରିଷ୍କାର ସେଇଭଳିଆ ଆପଣଙ୍କୁ ଫିଲ୍ ହୁଏ। ତ ନିଶ୍ଚିତ ଭାବରେ ଖରାଦିନରେ ଆପଣ ସପ୍ତାହକୁ 3 ଥର ଖଣ୍ଡେ ମୁଣ୍ଡ ନିଶ୍ଚିତ ଭାବରେ ଧୋଇବେ, କାରଣ ଶୀତ ଦିନ ଥିଲା ସେଥିପାଇଁ ଆପଣ କମ୍ପ୍ଲେନ୍ କରୁଥିଲେ, ତ ଥଣ୍ଡା ଦିନରେ ଆମେ କେମିତି ଦହି ଲଗେଇବା, ଆମେ କେମିତି ଏଟା ଲଗେଇବା। କିନ୍ତୁ ଖରା ଦିନ ଆସିଯାଇଛି, ଖରା ଦିନରେ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ତ ପ୍ରାୟତଃ ଆପଣ ତାକୁ ଏଭ୍ରି ଅଲ୍ଟରନେଟ୍ ଡେ ଆପଣ ଧୋଇପାରିବେ ବା ଆପଣ 2 ଦିନକୁ ଥରେ ତ ନିଶ୍ଚିତ ଭାବରେ ମୁଣ୍ଡକୁ ଧୁଅନ୍ତୁ, କାରଣ ପଲ୍ୟୁସନର ମାତ୍ରା ବହୁତ ଅଧିକା ହେଇଯାଏ ଖରା ଦିନରେ। ତ ଚାଲନ୍ତୁ ଦେଖିବା ଏଇ ଯେଉଁ କମଳା ରସରେ କ'ଣ କ'ଣ ଅଛି। ଏଥିରେ ରହିଛି ଭିଟାମିନ୍ ସି, ଆଣ୍ଟି ଅକ୍ସିଡେଣ୍ଟ, ମୁଁ ଯେମିତି କହିଲି। ଏସବୁ ଜିନିଷ କ'ଣ କରିବ? ଆପଣଙ୍କର ସ୍କାଲ୍ପକୁ ହେଲ୍ଦି ରଖିବ, ମାନେ ରୁପିର ସମସ୍ୟାରୁ ଦୂର କରିବ, ଆପଣଙ୍କର ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ, ଚୁଟିର ଗ୍ରୋଥକୁ ବଢ଼େଇବ, ମାନେ ଅଲଗା ଚୁଟି ସବୁ ଉଠିବା ଷ୍ଟାର୍ଟ ହେବ, ଛୋଟ ଛୋଟ କରିକି ଚୁଟି ସବୁ ଉଠିବା ଷ୍ଟାର୍ଟ ହେବ। ଆଉ ଏଥିରେ କ'ଣ ଆମେ ମିକ୍ସ କରିବା? ତ ଏଇଠି ମୁଁ ନେଇଛି ଦେଖନ୍ତୁ କମଳାର ରସ। କମଳାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲେ, ଗୋଟେ କମଳା ମୁଁ ଏଥିରେ ବ୍ୟବହାର କରିଛି। କମଳାକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସଟା ବାହାର କରିଦେଲି। ଦେଖନ୍ତୁ, ଯଦି ଆପଣ ଖଦଡ଼ା ସହିତ ନେବେ ବି ନେଇପାରିବେ, କିନ୍ତୁ ଅଯଥା ଖାଲି ଖଦଡ଼ା ଗୁଡ଼ା ତଳେ ପଡ଼ିଯିବ, ଆପଣଙ୍କୁ ଚୁଟିଟା ଧୋଇଲା ବେଳେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ଖାଲି ରସଟାକୁ ନେଇନେବେ। ଏଥିରେ ମୁଁ ମିକ୍ସ କରିଛି ଦହି। ଦହି ଆପଣ 2-3 ଚାମଚ ମାପରେ ଦହି ନେଇଯିବେ, ଯେତିକି ଆପଣଙ୍କୁ ଦରକାର। ଆପଣଙ୍କର ଯଦି ବହୁତ ଲମ୍ବା ଚୁଟି ଅଛି, ଆପଣଙ୍କର ଚୁଟିର ଲମ୍ବା ମାପର ଆପଣ ଦହି ନେଇପାରିବେ। ତ ମୁଁ ମୋର ଚୁଟି ହିସାବରେ 2 ଚାମଚ ମାପର ଦହି ଏଥିରେ ନେଇଛି। ପୁରା ଖଟା ବାଲା ଘର ବାଲା ଦହି ଆପଣ ଯଦି ନେବେ, ବହୁତ ବଢ଼ିଆ ସେ କାମ କରିବ। ଫର୍ମେଣ୍ଟେଡ୍ ଜିନିଷ ସବୁ ଯେତିକି ବି ରହିଲା, ଆମର ରାଇସ୍ ୱାଟର ହେଲା, ଯେଉଁ ଚାଉଳର ପାଣିଟା ବା ପେଜଟା ବା ଆପଣଙ୍କର ଯେଉଁ ଦହି, ଆମର ସ୍କାଲ୍ପ ପାଇଁ, ଆମର ଚୁଟି ମୂଳ ପାଇଁ ଆଉ ଆମର ସ୍କିନ୍ ପାଇଁ ବହୁତ ଭଲ। ତ ନିଶ୍ଚିତ ଭାବରେ ଆପଣ ଏଥିରେ ଦହି ନେବେ। ତାପରେ ମୁଁ ନେଇଛି ଏଠି ଫାଳେ ମାପର ଲେମ୍ବୁ। ଲେମ୍ବୁ ଆପଣଙ୍କର ଡେଣ୍ଡ୍ରଫର ସମସ୍ୟାକୁ ଦୂର କରିବ, ଯେଉଁ ସ୍କାଲ୍ପ ରହିଛି ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ, ଚୁଟିକୁ ଲଙ୍ଗ କରିବ। ଦେଖନ୍ତୁ, ଏଇଟା ଗୋଟେ ଲଜିକ୍ ଏଇଟା କି ଯଦି ଆପଣଙ୍କର ଚୁଟି ମୂଳ ସଫା ରହୁଛି, ହେଲ୍ଦି ରହୁଛି, ତାହେଲେ ଆପଣଙ୍କର ଚୁଟି ନିଶ୍ଚିତ ଭାବରେ ଗ୍ରୋ କରିବ, ବଢିବ ଆଉ ଚୁଟି ଆପଣଙ୍କର ସିଲ୍କି, ସାଇନି, ସ୍ମୁଥ ହବ ଆଉ ହେଲ୍ଦି ହବ। ଠିକ ଅଛି? ତ ସେଥିପାଇଁ ସବୁଠୁ ପ୍ରଥମ କାମ ଆପଣଙ୍କର ଚୁଟି ମୂଳ ଆପଣଙ୍କର ସଫା ରହୁଛି କି ନାହିଁ ଆପଣ ଚେକ୍ କରୁଥିବେ ବାରମ୍ବାର। ଯଦି ଡେଣ୍ଡ୍ରଫର ସମସ୍ୟା ଆପଣଙ୍କର ମୁଣ୍ଡରେ ରହିଲା, ରୁପିର ସମସ୍ୟା ରହିଲା, ଉକୁଣି ହେଇଗଲେ, ଅପରିଷ୍କାର ହେଲେ, ତାହେଲେ ଆପଣଙ୍କର ଚୁଟିର ବଢିବାଟା ଯୋଉ ଗ୍ରୋଥଟା କମିଯିବ। ଠିକ ଅଛି? ତ ଲେମ୍ବୁରେ ମଧ୍ୟ ଭିଟାମିନ୍ ସି ଅଛି। ଭିଟାମିନ୍ ସି ଆମର ନଖ ପାଇଁ, ଆଖି ପାଇଁ, ଚୁଟି ପାଇଁ, ସ୍କିନ୍ ପାଇଁ, ସବୁ ପାଇଁ ବହୁତ ଭଲ। ଯଦି ଆପଣଙ୍କର ଭିଟାମିନ୍ ସି ର ମାତ୍ରା ଶରୀରରେ କମ୍ ହେଉଛି ବୋଲି ଆପଣ ଜାଣୁଛନ୍ତି ବା ଭାବୁଛନ୍ତି, ଡେଲି ଆପଣ 2ଟି ଲେଖାଏଁ କମଳା ଖାଆନ୍ତୁ, ଲେମ୍ବୁ ଖାଆନ୍ତୁ, ଲେମ୍ବୁ ପାଣି ପିଇପାରିବେ। ଆପଣଙ୍କର ଭିଟାମିନ୍ ସି ର ଅଭାବଟା ପୂରଣ ହେଇଯିବ ଆପଣଙ୍କର ଯୋଉ ଶରୀର ମଧ୍ୟରେ। ଠିକ ଅଛି? ତ ନିଶ୍ଚିତ ଭାବରେ ଆପଣ vitamin C, vitamin E, vitamin A, ଏ ତିନିଟା ଯାକକୁ ଆପଣଙ୍କର ଡାଏଟ୍ରେ ଇନକ୍ଲୁଡ କରନ୍ତୁ ଆପଣଙ୍କର ଚୁଟି, ଆଖି, ସ୍କିନ୍ ଏସବୁକୁ ସୁସ୍ଥ ସୁନ୍ଦର ରଖିବା ପାଇଁ। ଠିକ ଅଛି? ବହୁତ ମାତ୍ରାରେ ପାଣି ପିଅନ୍ତୁ, ଯୋଉ ସବୁଜ ପନିପରିବା ଇତ୍ୟାଦି ଖାଆନ୍ତୁ। ତ ୟାକୁ ଭଲ ଭାବରେ ମିକ୍ସ କରିନେଲେ। ମିକ୍ସ କରିସାରିକି ଦେଖନ୍ତୁ, ଆକୁ ଆମେ ଚୁଟିରେ ଲଗେଇ ନେବା। କେମିତି? ଆପଣ ପୁରା ଚୁଟିକୁ କୁଣ୍ଡେଇ ନେବେ ଭଲ ଭାବରେ। କୁଣ୍ଡେଇକି ତାକୁ ଡିଟାଙ୍ଗଲ କରିଦେବେ, ମାନେ ଯାହା ବି ଆପଣଙ୍କର ଅଡୁଆ ତଡୁଆ ଲଟା ସବୁ ଥିବ ବାହାରିଗଲା। ବାହାରି ସାରିଲା ପରେ ଚୁଟି ମୂଳରେ ମୂଳରେ ତୁଳା ସାହାଯ୍ୟରେ ମୁଁ ଏଠି ଲଗାଉଛି। ଆପଣ ଚାହିଁଲେ ହାତରେ ଲଗେଇ ପାରିବେ, ତୁଳା ସାହାଯ୍ୟରେ ଲଗେଇ ପାରିବେ, ଏମିତି ଢାଳିକି ଏମିତି ଅଳ୍ପ ଅଳ୍ପ ତେଲ ମାଲିସ କଲା ଭଳିଆ କରିପାରିବେ। ଯେମିତି ବି କରନ୍ତୁ, ଚୁଟି ମୂଳରେ ମୂଳରେ ଆକୁ ଭଲ ଭାବରେ ପ୍ରଥମେ ଲଗେଇବେ। ଲଗେଇ ସାରିଲା ପରେ ଚୁଟି ଲେନ୍ଥରେ ପୁରା ଲଗେଇବେ। ଯେତେ ବି ଲମ୍ବା ଅଛି ଆପଣଙ୍କର ଚୁଟି, ପୁରା ଲମ୍ବା ସାରା ଆପଣ ଲଗେଇବେ। କାରଣ ଏଇ ଯୋଉ ମାସ୍କଟା ମୁଁ ବନେଇଛି, ଏଟା ତ ହେୟାର ପ୍ୟାକ୍, ହେୟାର ମାସ୍କ ହିସାବରେ କାମ କରିବ। ଆଉ ଗୋଟେ କଥା, ଏଇଟା କଣ୍ଡିସନର ହିସାବରେ ମଧ୍ୟ କାମ କରିବ। ଦହିରେ ରହିଛି ଲାକ୍ଟିକ୍ ଏସିଡ୍, ଦହିରେ ରହିଛି ଜିଙ୍କ, ଦହିରେ ଆହୁରି ବହୁତ ସାରା ଜିନିଷ ଅଛି। ଆପଣଙ୍କର ଯୋଉ ହେୟାରକୁ, ଆପଣଙ୍କର ଚୁଟିକୁ ଲଙ୍ଗ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିବ ଆଉ ଆପଣଙ୍କର ଚୁଟିକୁ ସିଲ୍କି ସ୍ମୁଥ ସାଇନି କରିବାରେ ହେଲ୍ପ କରିବ। କମଳା ମଧ୍ୟ ସିଲ୍କି ସ୍ମୁଥ ସାଇନି କରିବାରେ ହେଲ୍ପ କରିବ। ତ ଏଇସବୁ ତିନିଟା ଜିନିଷ ମୁଁ ଏଥିରେ ମିକ୍ସ କରିଛି। ବହୁତ ବଢ଼ିଆ ଗୋଟେ ଆମେଜିଂ କମ୍ବିନେସନ ମୁଁ ଏଥିରେ ବନେଇଛି। ଯଦି ଆପଣ ଚାହାନ୍ତି, ଏଥିରେ ମହୁ ଅଳ୍ପ ମିକ୍ସ କରିନେବେ। ଯଦି ଆପଣଙ୍କର ଚୁଟି ବହୁତ ଡ୍ରାଏ, ବହୁତ ଡ୍ରାଏ, ଏକ୍ସଟ୍ରା କଣ୍ଡିସନିଂ କରିବା ପାଇଁ, ଆପଣଙ୍କ ଚୁଟିକୁ ବହୁତ ସ୍ମୁଥ କରିବା ପାଇଁ, ବହୁତ ସିଲ୍କି ସାଇନି କରିବା ପାଇଁ ଆପଣ ଏଥିରେ ଆଲୋଭେରା ଜେଲ୍, ଯେଉଁ ଗଛବାଲା ଆଲୋଭେରାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଏଥିରେ ମିଶେଇକି ନେଇପାରିବେ। ତ ଏମିତି ଭଲ ଭାବରେ ମୁଣ୍ଡ ସାରା ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଗୋଟେ ସାୱାର କେପ୍ ବା ଜରି କିଛି ଗୋଟେ ମୁଣ୍ଡରେ ଲଗେଇ ନେବେ। ଲଗେଇକି ଆକୁ କେତେ ସମୟ ରଖିବା? ଆକୁ 20 ମିନିଟ୍, 25 ମିନିଟ୍ ଏମିତି ରଖିନେବେ, କିଛି ଅସୁବିଧା ନାହିଁ। 25 ମିନିଟ୍ ପରେ ଆପଣ ମୁଣ୍ଡକୁ ଧୋଇବେ। ଧୋଇଲା ବେଳେ କିଛି ଗୋଟେ ମାଇଲ୍ଡ ସେମ୍ପୋ, ମାଇଲ୍ଡ ମାନେ ଯେଉଁଥିରେ କି ଆଲକୋହଲ ଫ୍ରି ଥିବ, ଆଲକୋହଲ ଫ୍ରି ବାଲା ସାମ୍ପୋ ବା ଆପଣଙ୍କର ଆୟୁର୍ବେଦିକ ସାମ୍ପୋ ଯାହା ଆପଣଙ୍କ ପାଖରେ ଥିବ, ଆପଣ ସେଇଥିରେ ଅଳ୍ପ ଟିକେ ସାମ୍ପୋ, ବହୁତ ଅଧିକା ସାମ୍ପୋ କରିବେନି, ନହେଲେ ଆର ନ୍ୟାଚୁରାଲ ଗୁଣଟା, ପ୍ରାକୃତିକ ଗୁଣଟା ନଷ୍ଟ ହେଇଯିବ। ତ ଅଳ୍ପ ଟିକେ ସାମ୍ପୋ ନେଇକି ଗୋଟେ ଯେଉଁ ମଗ୍ରେ ପାଣି ଦେବେ, ପାଣିରେ ସାମ୍ପୋ ପକେଇବେ, ଭଲ ଭାବରେ ମିକ୍ସ କରିବେ। ପୁରା ଡାଇରେକ୍ଟ ସାମ୍ପୋ ଆଣିକି ଏମିତି ମୁଣ୍ଡରେ, ଆପଣଙ୍କ ଚୁଟି ମୂଳରେ ଲଗେଇ ନେବେନି। ଭଲ ଭାବରେ ପାଣିରେ ଏମିତି କଲେ ଖାଲି ନାଁକୁ ଗୋଟେ ସାମ୍ପୋ କରିବା କଥା, କାରଣ ଦହି ଆଉ ଏସବୁ ଜିନିଷ ଟିକେ ଆପଣଙ୍କର ତେଲିଆ ତେଲିଆ ଟାଇପ୍ର ହେଇଯାଇଥିବ ଆଉ ଗୋଟେ ଆପଣଙ୍କର ଯେଉଁ ଟିକେ ମାନେ କ'ଣ ଟିକେ ବାଉନ୍ସିଂ ହବନି ହେୟାରଟା ଆପଣଙ୍କର ଯଦି ଖାଲି ପାଣିରେ ଧୋଇବେ। ଖାଲି ପାଣିରେ ମଧ୍ୟ ଧୋଇପାରିବେ। ଆ ପାଇଁ ଆପଣଙ୍କ ସାମ୍ପୁ ବେଶୀ ଜରୁରୀ ନୁହେଁ, କିନ୍ତୁ ସାମ୍ପୁଟା ଲଗେଇବାର କଥା ହେଲା ଏଇଟା କି ଟିକେ ସ୍ମେଲ୍ ଭଲ ହବ ଆଉ ଆପଣଙ୍କର ଏଇ ଯେଉଁ ଦହିର ସ୍ମେଲଟା ଉଡ଼ିଯିବ। ଠିକ୍ ଅଛି? ତ ଅଳ୍ପ ଟିକେ ସାମ୍ପୋ ନେଇକି ଭଲ ଭାବରେ ଏମିତି ଲଗେଇକି ମୁଣ୍ଡକୁ ନର୍ମାଲ ପାଣିରେ ଆପଣ ଧୋଇ ନେଇପାରିବେ। ଏଥିପାଇଁ ବେଶୀ ହଟ୍, ମାନେ ହଟ୍ ୱାଟର ଯେଉଁ କହୁଛନ୍ତି, ଗରମ ପାଣି, ସେଇଟା ଆପଣଙ୍କୁ ଦରକାର ନାହିଁ। ବହୁତ ହି ନର୍ମାଲ ଜେଣ୍ଟଲ, ଯେମିତି ଆପଣ ମୁଣ୍ଡ ଧୁଅନ୍ତି ଜେଣ୍ଟଲି ସେମିତି ସଫା କରିନେବେ। ତ ସପ୍ତାହରେ ଆପଣ ଆକୁ ଦୁଇଥର କରିପାରିବେ ବା ଯଦି ଟାଇମ୍ ନାହିଁ, ସପ୍ତାହରେ ଗୋଟେ ଥର କରିନିଅନ୍ତୁ। ଆପଣଙ୍କର ଯେତେ ବି ଭିଟାମିନ୍ସ, ମିନେରାଲ୍ସ ଯାହା ବି ଆପଣଙ୍କର ଖାଦ୍ୟରେ ଖାଇବା ଜରୁରୀ, ତାକୁ ସବୁ ଖାଆନ୍ତୁ। ଖାଇ ମାନେ ଭିତରୁ ଆପଣଙ୍କର ଭିଟାମିନ୍, ମିନେରାଲ୍ସ ଏସବୁ ଜିନିଷ ଆପଣଙ୍କର ଦେହକୁ ମିଳିଲା। ତାପରେ ଆମେ ବାହାରୁ ମଧ୍ୟ ଆର ଆପ୍ଲିକେସନ କଲୁ, ଯେମିତିକି ଭିଟାମିନ୍ ସି ଆପଣ ଭିତରୁ ଖାଇଲେ, ଏପଟେ ଆମେ ଭିଟାମିନ୍ ସି ମଧ୍ୟ ଏଥିରେ ଲଗେଇଲୁ। ତ ଡବଲ ଫାଇଦା ଆପଣଙ୍କୁ ହବ ଆଉ ଆପଣଙ୍କର ହେୟାର ଗ୍ରୋଥ ନିଶ୍ଚିତ ଭାବରେ ବଢ଼ିବ। ଚୁଟି ବଢ଼ିବାକୁ କେହି ବି ଅଟକେଇ ପାରିବେନି। ଆପଣ ନିଶ୍ଚିତ ଭାବରେ ଆପଣ ଚୁଟି ମୂଳକୁ ସଫା ରଖନ୍ତୁ, ଚୁଟିକୁ ଷ୍ଟ୍ରଙ୍ଗ କରନ୍ତୁ, ବେଶୀ ଝଡ଼ିବା ପାଇଁ ଦିଅନ୍ତୁନି। ଦେଖନ୍ତୁ, ଗୋଟେ ଦିନରେ 50ଟା 100ଟା ଚୁଟି ଝଡ଼ିବା ଏଇଟା ନର୍ମାଲ କଥା, କିନ୍ତୁ ଯଦି ତାଠୁ ଅଧିକା ବହୁତ ମାତ୍ରାରେ ଝଡ଼ୁଛି, ନିଶ୍ଚିତ ଭାବରେ ଏଇ ହୋମ୍ ରେମେଡି ସବୁ ଟ୍ରାଏ କରନ୍ତୁ। ହୋମ୍ ରେମେଡି ୟୁଜ୍ କଲେ ଏଇଟା ଗୋଟେ କଥା, ଘରୋଇ ଚିକିତ୍ସା ଯେଉଁ ଆମେ ବ୍ୟବହାର କରୁଛେ, ଗୋଟେ ଭଲ କଥା ଏଇଟା ଯେ ଏଇଟା ସାଇଡ୍ ଇଫେକ୍ଟ କିଛି ନଥାଏ। ଆମକୁ ମାନେ ଡରିବା ପାଇଁ ପଡ଼େନି ଯେ ଏଇଟା ଆମର ଚୁଟି ଝଡ଼େଇ ଦେବ କି ଅଲଗା କିଛି କରିଦେବ କି, କାରଣ ଯେତେ ବି ସବୁ ଘରୋଇ ଚିକିତ୍ସା ରହିଲା, ଚୁଟି ଜମା ବି ଝଡ଼େଇବନି ବା ଆମର ସ୍କିନ୍ରେ କିଛି ଖରାପ କରିକି ଆସିନଥାଏ। ଯଦି ଆପଣଙ୍କୁ ଲାଗୁଛି କି ଲେମ୍ବୁ ଦ୍ୱାରା ଆପଣଙ୍କୁ ଟିକେ କୁଣ୍ଡେଇ ହେଉଛି ବା ଅଲଗା ଟାଇପ୍ର ଲାଗୁଛି, ଆପଣ ଅଳ୍ପ ମାତ୍ରାରେ ଲେମ୍ବୁ ବ୍ୟବହାର କରିପାରିବେ। ସେଟା ପୁରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେତେ ମାତ୍ରାରେ କେଉଁ ଜିନିଷଟା ବ୍ୟବହାର କରିବେ। ଯଦି ବହୁତ ଅଧିକା ଲମ୍ବା ଚୁଟି ଅଛି, ତାହେଲେ 2ଟା କମଳା ଆପଣ ନେଇପାରିବେ। ଦେଖନ୍ତୁ, ଆପଣଙ୍କ ସୁବିଧା ଅନୁସାରେ ଆପଣ କରିପାରିବେ। ଯଦି ଏକ୍ସଟ୍ରା ସାଇନିଂ ଚାହୁଁଛନ୍ତି, ଏକ୍ସଟ୍ରା ସ୍ମୁଥ୍ ଚାହୁଁଛନ୍ତି, ଆଲୋଭେରା ଜେଲ୍, ଯେଉଁ ଗଛବାଲା ଆଲୋଭେରାକୁ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ମିକ୍ସ କରିନିଅନ୍ତୁ। ତ ଇଏ ଥିଲା ଆପଣଙ୍କର ବହୁତ ବଢ଼ିଆ ଗୋଟେ ହେୟାର ଟ୍ରିଟମେଣ୍ଟ। ମୁଁ କହୁଛି, ମୋତେ ବିଶ୍ୱାସ କରିକି ଗୋଟେ ଥର କରନ୍ତୁ, ଦେଖିବେ ଚୁଟି ପୁରା ହାଲକା ଲାଗିବ ଆଉ ମାନେ ପୁରା ସ୍ମୁଥ୍ ହେଇଯିବ। ଆପଣଙ୍କର ଯେଉଁ ବହୁତ ରୁକ୍ଷ ହେଇଯାଇଥିବ, ଡଲ୍ ଡ୍ରାଏ ହେଇଯାଇଥିବ, ତାହେଲେ ବହୁତ ବଢ଼ିଆ ଲାଗିବ। ହଁ, ଆଉ ଗୋଟେ ମୁଁ ଆଉ ଗୋଟେ ହେୟାର ମାସ୍କ ଆଗରୁ ଦେଖେଇଥିଲି। ଯେଉଁମାନେ ଅଣ୍ଡା ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ଯେଉଁମାନେ ପିଓର ଭେଜିଟେରିଆନ୍, ସେମାନେ ଏଇ ଯେଉଁ ଦହି ଆଉ ଆଲୋଭେରାକୁ ମଧ୍ୟ ଲଗେଇକି ତାଙ୍କ ଚୁଟିକୁ ସ୍ମୁଥ୍ ଆଉ ସାଇନି କରିପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ ଫ୍ରେଣ୍ଡସ୍। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଭାବିବେନି କି ଦୁଇ ତିନିଟା ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ କାମ ଦେବ କି ନାହିଁ। ମାନେ ଯେମିତି କହନ୍ତିନି କି ଛୋଟ ପ୍ୟାକେଟ୍ ବଡ଼ା ଧମାକା, ସେଇଭଳି ଆପଣଙ୍କର କାମ କରିବ ଏଇ ହେୟାର ପ୍ୟାକ୍। ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।